ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଆଉ ଟ୍ୟାକ୍ସି ଗୃପ୍ ସମସ୍ତ ଭାଇମାନେ, ଭାଇଙ୍କ ଭଲ ନାଁଟା କ'ଣ ଭାଇ?
ନିରଞ୍ଜନ।
ମୋ ସାଙ୍ଗେ ଆସୁଛନ୍ତି।
ନିରଞ୍ଜନ ବାରିକ।
ନିରଞ୍ଜନ ବାରିକ। ତାଙ୍କର ଗୋଟେ ହଠାତ୍ କ୍ୟାନ୍ସର। ମୁଁ କହିଛି ପ୍ରଥମେ, ଗାଡ଼ି ଚଲାଉଛି, କ୍ୟାନ୍ସର ହଉ, ହାର୍ଟ ହଉ ବା କୌଣସି ଏଭଳି ରୋଗ ଯେଉଁଥିରେ କି ଆମ ଗାଡ଼ି ଚଲେଇଲେ କେତେ ପଇସା ଇନକମ୍ କରୁଛି ସମସ୍ତେ ଜାଣିଛନ୍ତି। ତା ଭିତରେ ଏଭଳି ବଡ଼ ବଡ଼ ରୋଗ ହେଲେ ତ ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଟ୍ରିଟମେଣ୍ଟ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଭାଇ ସ୍ୱାସ୍ଥ୍ୟ କାର୍ଡ଼ ଟ୍ରିଟମେଣ୍ଟ ହେଉଛି। ଫିର୍ ବି ସ୍ୱାସ୍ଥ୍ୟ କାର୍ଡ଼ ହେଲେ ଘରେ ବସିଲେ ତ କେଉଁଠୁ ଆସିବ ରୋଜଗାର? ଖାଇବା ପିଇବା, ମେଣ୍ଟେନାନ୍ସ ଆଉ ଯିବା ଆସିବା, ଏ ଖର୍ଚ୍ଚ ତ ସବୁ ହୁଏନି। ତ ସେ ଦୃଷ୍ଟିରୁ ଭାଇ କେମୋ କେତେଟା ନେଇସାରିଲେଣି ମଉସା? 16ଟା କେମୋ ଲାଇଟ୍ ନେଇସାରିଲେଣି।
ଲାଇଟ୍
ଆଉ କେମୋର ଔଷଧ ବି ଖାଉଛନ୍ତି, ଔଷଧ କେମୋ ଖାଉଛନ୍ତି। ଆଉ ଆମର ସମସ୍ତ ଟ୍ୟାକ୍ସି ଭାଇମାନଙ୍କର ତାଙ୍କର ନିଜସ୍ୱ କଲେକ୍ସନରେ ଆମେ ବର୍ତ୍ତମାନ ଭାଇଙ୍କ ଅନୁଦାନ, ତାଙ୍କର ଯେଉଁ ଅନୁଦାନ ଯେତିକି ଦେଇଥିଲେ, ଆମେ ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର କରୁଛୁ। ଏହା ସହିତ ବର୍ଷେ ତାଙ୍କୁ ଆମର ପଣ୍ଡା ବାବୁ ବର୍ଷକର ଅପଡ଼େଟ୍ କରିଦେଇଛନ୍ତି। ତାଙ୍କୁ ବର୍ଷ ଯାକରେ ତାଙ୍କର କୌଣସି ଟଙ୍କାଟେ ଦେବେନି। ତାଙ୍କୁ ପଣ୍ଡା ବାବୁ, ତାଙ୍କର ଜୀବନର ପଣ୍ଡା ବାବୁ ଯିଏ ଅଛନ୍ତି, ସେ ଅପଡ଼େଟ୍ କରିଦେଇଛନ୍ତି। ହଁ, ଆମାଉଣ୍ଟଟା 18,500 ବର୍ତ୍ତମାନ ଆମେ ତାଙ୍କୁ, ସରି, 18,000 ଟଙ୍କା ଆମେ ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର କରୁଛୁ। ଆଉ ସେ ତାଙ୍କର କହିବେ, କିନ୍ତୁ ସମସ୍ତଙ୍କୁ ବି କହୁଛି, ଏବାର ଅପଡ଼େଟ୍ ବି ରୁହନ୍ତୁ। ତା ସହିତ ଆପଣମାନେ ଏଇ ଯେଉଁ ଭଳି ରୋଗରେ ଅଛନ୍ତି, ସାହାଯ୍ୟ ସହଯୋଗ ବି କରନ୍ତୁ, କାରଣ ଛୋଟିଆ ଛୋଟିଆ ସାହାଯ୍ୟ କଲେ ଜଣେ ଉପକୃତ ହେବ। ଆମେ ଏକାଥରେ 18,000 ଜଣଙ୍କୁ ଦେଲେ ନିଶ୍ଚିତ କଷ୍ଟ ହେଇଥାନ୍ତା। ଆଉ ଆମେ ଆଜି ସମସ୍ତଙ୍କ ସହଯୋଗ ଅନୁଦାନରେ ଭାଇଙ୍କ 18,000 ଟଙ୍କା। ବାପା ମା ଅଛନ୍ତି, ତାଙ୍କ ବାପା ବି କାନ୍ଦୁଥିଲେ। ସେ ଗୋଟେ ଟେଲର କରୁଛନ୍ତି, ଅତି ଗରିବ ପରିବାର। ଆଉ ମୁଁ ଆଶା ରଖିବି ତାଙ୍କୁ ଆମେ ତ କହିବାନି ଯେ ବହୁତ ପଇସା ଦେଇଦେଲୁ, ଯେତିକି ବି ହଉ, ସମୁଦ୍ରକୁ ଶଙ୍ଖେ କହିଲେ ଗୁଣ୍ଡୁଚି ମୂଷା ବାଲିଯାକୁ। ଯଦି ବି ଯେକୌଣସି ମୁହୂର୍ତ୍ତରେ ଅସୁବିଧା ହୁଏ, ଆମକୁ ନିଶ୍ଚିତ ମନେ ରଖିବୁ, ଆମେ ସାହାଯ୍ୟ ସହଯୋଗ ରାତି ଅଧରେ ବି ଯେଉଁ ମୁହୂର୍ତ୍ତରେ, ଗାଡ଼ି ହଉ, ଫିଜିକାଲ ହଉ, ମେଣ୍ଟାଲି ହଉ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏଇଟା ମଉସାଙ୍କୁ ମୁଁ ଜଣାଉଛି। ଆଉ ଆପଣ ଆଦର ସହିତ ଗ୍ରହଣ କରନ୍ତୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଏଇ ଯୋଉ ଆମେ ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲା, କାହିଁକିନା ଭାଇ କୌଣସି ପ୍ରକାର ଆମକୁ କହିନଥିଲେ କି ଏଇ ପ୍ରୋବ୍ଲେମଟା ହେଇଛି ବୋଲି। ଯେତେବେଳେ ମୁଁ ବାରମ୍ବାର ମେସେଜ କଲି ଗ୍ରୁପରେ, ପର୍ସନାଲ ମେସେଜ କରିଥିଲି, ଭାଇଙ୍କର ଥରେ କହିଥିଲେ ଦେହ ଖରାପ। ମୁଁ ମାଇନର ଭାବିଥିଲି କି ଦେହ ଖରାପ ହେଇଯାଇଛି। ତାପରେ ଭିତରୁ ଭିତରୁ ମୁଁ ଜାଣିପାରିଲି କି ଭାଇଙ୍କର ଅଲରେଡ଼ି ଆଉ କ୍ୟାନ୍ସର ହେଇଛି। ସେଥିପାଇଁ ମୁଁ ମେସେଜ କରିଥିଲି ଗ୍ରୁପରେ, ଆଉ ଭାଇମାନେ ବି ସାହାଯ୍ୟ ସହଯୋଗ କରିଥିଲେ। ଆଉ ଯାହା ବି ହଉ, ବହୁତ ଲେଟ୍ ହେଲେ ମଧ୍ୟ ବି ଭାଇମାନଙ୍କ ପାଖରେ ଆସି ଭାଇ ପାଖରେ ପହଞ୍ଚିଛୁ। ଆଉ ମୁଁ ଅନୁରୋଧ କରିବି ମଉସାଙ୍କୁ, ଆଉ ଆମ ପାଇଁ କିଛି କ'ଣ ଗାଳି ଅଛି କିମ୍ବା ଶୁଭ ଆଶିଷ ଅଛି ଆମମାନଙ୍କ ଉପରେ, ଆମର କିଛି କହିବେ।
ଇଏ ସେମିତି ଆପଣମାନଙ୍କ ବହୁତ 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 ସହଯୋଗ।
ନାଇଁ, ସହଯୋଗ ଆମେ କିଛି କରିପାରିନୁ।
ଆମେ କିଛି
ଏଇଟା ସମସ୍ତଙ୍କ, ଆମେ ସହଯୋଗ କିଛି କରିନୁ, ପଇସା ଦେଇ ଦେଇଛୁ। ସହଯୋଗ ଆଗାମୀ ଦିନରେ ଯଦି କିଛି ଆବଶ୍ୟକ ପଡ଼ିବ।
ମୋ ଦ୍ୱାରା ବି ମଉସା ମୁଁ ଚେଷ୍ଟା ଚଲେଇଛି, ଯାହା ବି ହଉ ମେଡ଼ିସିନଟା ଯଦି ଆରେଞ୍ଜ ହେଇଗଲା, ମୁଁ ସେତିକି ଆପଣଙ୍କୁ କରେଇଦେବି, ଠିକ୍ ଅଛି।
ମେଡ଼ିସିନ ବି ପଣ୍ଡା ମେଡ଼ିସିନ।
ଇଏ ହେଉଛି କିଛି ଇଏ ପାଇଁକା। ଆଉ ଭବିଷ୍ୟତରେ ଯଦି କିଛି ବି ଦରକାର ହୁଏ, ତାହେଲେ ଆପଣ
ଗ୍ରୁପ ବି କଲେକ୍ସନ କରିବୁ।
କିଛି ଇଏ କରିକି କିଛି
ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ସବୁ ସ୍ମାର୍ଟ ସିଟି ଅନଲାଇନ୍ ଟ୍ୟାକ୍ସିର ପ୍ରତ୍ୟେକ ଭାଇମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବାକୁ ଚାହେଁ, ସବୁ ଭାଇମାନେ କିଛି କିଛି ସମୟ ବାହାର କରିକି ଭାଇମାନେ ଗ୍ରୁପକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଟିକେ ବି ସମୟ ଦିଅନ୍ତୁ। ଇନକମ୍ ତ ଭାଇ ସାରା ଜୀବନ ପଡ଼ିଛି, ସମସ୍ତେ ରୋଜଗାର କରିବା। କିନ୍ତୁ ଯଦି ଆମ ଗ୍ରୁପର କୌଣସି ଭାଇଙ୍କର ଯଦି କିଛି ଅସୁବିଧା ହେଉଛି, ଦୟାକରି ଭାଇମାନେ ପ୍ଲିଜ୍ ସାହାଯ୍ୟ ସହଯୋଗ କରି ଟିକେ ସମୟ ବାହାର କରିକି ଆସନ୍ତୁ। ଦେଖନ୍ତୁ ଭାଇ, ଗୋଟେ ଭାଇ ଆଜି ଅସୁବିଧାରେ ଅଛି, ଆମେମାନେ ଆସି ପହଞ୍ଚିଛୁ। ସେ ଖୁସିରେ ମଉସାଙ୍କର ଆଖିରୁ ଲୁହ ବାହାରି ପଡୁଛି। ଭାଇ ବି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ନାଇଁ ଭାଇମାନଙ୍କର ଆସି ପହଞ୍ଚନ୍ତି, ବହୁତ ଖୁସି ବି ଅଛନ୍ତି ଭାଇମାନେ।
ଲୋକ ଭଲ ହେଇଯିବ ଏଥିରେ।
ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ଭାଇମାନେ ଆକ୍ଟିଭ ହୁଅନ୍ତୁ ଆଉ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଗ୍ରୁପକୁ କିଛି କିଛି ସମୟ ଦିଅନ୍ତୁ।
ଇଏ କହିବେ।
ଆଉ ଆମର ପିଣ୍ଟୁ ଭାଇକି, ସିରିଏଲ ନମ୍ବର 161 ଭାଇକି ମୁଁ କହିବି ଯେ ସବୁ ଭାଇମାନଙ୍କୁ ଆପଣମାନେ ଯୋଉ ସାହାଯ୍ୟ ସହଯୋଗ ଦେଇଥିଲେ, ସେ ସାହାଯ୍ୟ ସହଯୋଗ ମୁଁ ଭାଇଙ୍କ ପାଖରେ ଆଣିକି ପହଞ୍ଚେଇଛି।
କେମିତି ଲାଗୁଛି?
ମୁଁ ନିମିଷ ମାତ୍ର ଭାଇଙ୍କ ପାଖରେ ପହଞ୍ଚେଇଥିବାରୁ ଭାଇ ବର୍ତ୍ତମାନ ଆପଣମାନଙ୍କୁ ଆପଣଙ୍କ ସାହାଯ୍ୟ ସହଯୋଗ, ଛୋଟିଆ ସାହାଯ୍ୟ ସହଯୋଗଟେ ମୁଁ କହି ଭାବିବି ଭାଇଙ୍କର, ମୁଁ ଭାବୁଛି ଗୋଟେ ବଡ଼ କାମରେ ଆସିପାରେ, କିନ୍ତୁ ଭାଇ କିଛି ବିପଦ କହିବେ, ମୁଁ ଅନୁରୋଧ କରିବି ଭାଇ କିଛି କୁହନ୍ତୁ। ପିଣ୍ଟୁ ଭାଇ।
ଜୟ ଜଗନ୍ନାଥ ଭାଇ। ସବୁ ଭାଇମାନେ ଆସିଲେ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି ଭାଇ, ବହୁତ ସାହାଯ୍ୟ କଲେ।
ମାଉସୀ କ'ଣ କହୁଛନ୍ତି କୁହନ୍ତୁ।
ବହୁତ ଖୁସି ଲାଗୁଛି।
ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଣ୍ଟୁ ଭାଇ, ଜୟ ଜଗନ୍ନାଥ।
ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ସବୁ ଭାଇମାନେ।
ତାଙ୍କ ଘରଟା ଦେଖେଇକି, ତାଙ୍କ ଘରଟା
ରହିଲି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପଣ୍ଡା ବାବୁଙ୍କର ଜୟ ହଉ। ପଣ୍ଡା ବାବୁ ଭାଇ ଆସିଛନ୍ତି ଆଜି, ଆସିକି ଗୋଟେ ନୂଆ କାମ କଲେ। ଭାଇଙ୍କର ଗୋଟେ ଇୟରଲି ପେମେଣ୍ଟ କରିଥିଲେ ମନ୍ଥଲି ବହୁତ ବହୁତ ଧନ୍ୟବାଦ ପଣ୍ଡା ବାବୁ।
କରିଦେଲେ, ମେଡିସିନ ଖର୍ଚ୍ଚ ବହନ କରିବେ।
ଭଗବାନ ଆଶୀର୍ବାଦ କରନ୍ତୁ ସମସ୍ତଙ୍କର ଆଶୀର୍ବାଦ।
ତାଙ୍କ ଘରଟା ଟିକେ ଦେଖେଇ ଦିଅନ୍ତୁ ଯେ କି ପରିସ୍ଥିତିରେ ଅଛନ୍ତି। ଆସନ୍ତୁ, ଘରଟା ଦେଖେଇ
ଭାଇ।
ହଁ।
ଦେଖନ୍ତୁ, ଦେଖନ୍ତୁ, ଲୋକ ଜାଣନ୍ତୁ ମାନେ କି ଭଳିଆ ପରିସ୍ଥିତିରେ ବର୍ତ୍ତମାନ ପରିବାର ଅଛନ୍ତି, ଜାଣନ୍ତୁ। ହଁ, ସେତିକି କରିଦିଅ, ବନ୍ଦ କରିଦିଅ।
ହଉ ହେଲା, ଖୁସି ରହିବ, ଯଥାଶୀଘ୍ର ଭଲ ହେଇଯାଅ, ଭଗବାନ ଜଗନ୍ନାଥଙ୍କ ଭଲ ହେଇଯାଅ, ବାହାଘର ଜଲ୍ଦି ହଉ। ଆମେ ଆସିକି ଦେଖିବୁ।
ଏ ହେଉଛି ତାଙ୍କ ପରିବାର ପରିସ୍ଥିତି ଭାଇମାନେ।
ଇଏ ହେଉଛି ଭାଇଙ୍କର ଘର।